ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ ଦିଲ୍ଲୀରୁ ଆସିଲା ଏକ ଖୁସି ଖବର। ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ପାଖାପାଖି 80% ତାଙ୍କ ଲିଭରଟି ଖରାପ ହୋଇଛି। ତେବେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇ ନୂଆ ଲିଭର ପ୍ରତିରୋପଣ କରାଗଲେ ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବେ ବୋଲି ଡାକ୍ତରମାନେ କହିଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଇଛି, ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ହେଲେ ସବୁଠୁ ଚିନ୍ତାର ବିଷୟ ହେଉଛି କି ପିଣ୍ଟୁଙ୍କ ପାଇଁ ଲିଭର ଡୋନର ମିଳୁନଥିଲେ। ତେବେ ଦିଲ୍ଲୀରୁ ଏକ ଖୁସି ଖବର ଆସିଛି କି ପିଣ୍ଟୁଙ୍କ ପାଇଁ ବର୍ତ୍ତମାନ ସମୟରେ ଲିଭର ଡୋନର ମିଳିଯାଇଛନ୍ତି। ହେଲେ ପିଣ୍ଟୁଙ୍କ ପାଇଁ ତାଙ୍କର ଦୁଇ ଜଣ ମାଉସୀ ଝିଅଙ୍କ ଲିଭର ଡୋନେଟ୍ କରିବା ପାଇଁ ସେମାନେ ରାଜି ହୋଇଛନ୍ତି ଏବଂ ସେମାନେ ଯାଇ ଦୁଇ ଜଣ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରେ ପିଣ୍ଟୁଙ୍କ ଲିଭର ସହିତ ତାଙ୍କ ଲିଭରକୁ ଟେଷ୍ଟ କରାଯିବ ଏବଂ ମ୍ୟାଚିଂ କରାଯିବ। ଯଦି ଦୁଇ ଜଣଙ୍କ ଲିଭରରୁ କାହା ଲିଭର ବି ମ୍ୟାଚ୍ କରେ, ତେବେ ବହୁତ ଜଲ୍ଦି ଅପରେସନ୍ କରାଯାଇ ପିଣ୍ଟୁଙ୍କୁ ଲିଭର ପ୍ରତିରୋପଣ ହେବ। ତାପରେ ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ ବୋଲି ଡକ୍ଟରମାନେ କହିଛନ୍ତି। ତେବେ ପିଣ୍ଟୁକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା ପାଇଁ 2ରୁ 3 ମାସ ଲାଗିବ ବୋଲି ଡକ୍ଟରମାନେ ସ୍ପଷ୍ଟ କରି କହିଛନ୍ତି।